ବହୁତ ଭାଇ ପାଇଁ ଆଉ ଆମେ ମାନେ ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି ସହିତ ଯେତେ ଜିନିଷ ସେଲିବ୍ରେଟ୍ କରନ୍ତିନି, ସେକେଣ୍ଡ ଫ୍ୟାମିଲି ସହିତ ସେତିକି ସେଲିବ୍ରେଟ୍। ବହୁତ ମିଶିଛୁ, କିନ୍ତୁ ଆମେ ଏବେ କିଛି ବି କହିପାରିବୁନି। ସିଏ ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆମ ଯିଏ ବି ଆମର ଭାଇକୁ ଏମିତି କରିଛି, ଆମେ ତାକୁ ଫାଶୀ ଦଣ୍ଡ ଦେବାକୁ ଚାହୁଁଛୁ, ଆଉ ବାସ୍, ଆଉ କିଛି ବି ନାହିଁ। ସେଇଟା ତ ବହୁତ କିଛି ଆଙ୍ଗେଲ ଅଛି, ସବୁ ଏଙ୍ଗେଲରୁ ଖୋଜିବାକୁ ପୋଲିସକୁ ଆମେ ଅନୁରୋଧ କରୁଛୁ। ମାନେ ଖାଲି ଗୋଟେ ଆଙ୍ଗେଲରୁ ଖୋଜୁନାହାନ୍ତି, ତିନି ଚାରିଟା ଆଙ୍ଗେଲ ଅଛି। ମୁଁ ତ ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିପାରିବୁ ତାଙ୍କ ପାଇଁ? ଆମେ ନ୍ୟାୟ ପାଇଁ ଲଢ଼ିବୁ, ଆଉ କ'ଣ କରିପାରିବୁ ତାଙ୍କ ପାଇଁ ଆଉ?
ପୋଲିସ କହୁଛି ଯେ ଗୋଟେ ଜଷ୍ଟ ଗୋଟେ ସରି ଗୋଟେ ଆର୍ଗୁମେଣ୍ଟ ହେଇକିରି ଏମିତି ହେଲା, କିନ୍ତୁ ପରିବାର ତରଫରୁ ଗୋଟେ ଅଲଗା ଆଲିଗେସନ୍ ଲଗାଯାଉଛି।
ସେ ସବୁ ବିଷୟରେ ତ ଆମେ କିଛି ଜାଣିନୁ। ସେ ଯାହା ସେମାନେ ଯାଞ୍ଚ କଲେ ହିଁ ପୋଲିସ ପାଇବେ। ଆମେ ତ କିଛି ବି ଜାଣିନୁ ଏପର୍ଯ୍ୟନ୍ତ।
ଆଗରୁ କାହା ସାଙ୍ଗେ ଶତ୍ରୁତା ଆପଣ କେତେ ମିଶିଛନ୍ତି ତାଙ୍କ ସାଙ୍ଗରେ?
ବହୁତ ମିଶିଛୁ, କିନ୍ତୁ ଆମେ ଏବେ କିଛି ବି କହିପାରିବୁନି। ସିଏ ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆମ ଯିଏ ବି ଆମର ଭାଇକୁ ଏମିତି କରିଛି, ଆମେ ତାକୁ ଫାଶୀ ଦଣ୍ଡ ଦେବାକୁ ଚାହୁଁଛୁ, ଆଉ ବାସ୍, ଆଉ କିଛି ବି ନାହିଁ।
ଆପଣମାନଙ୍କର ସମସ୍ତଙ୍କର ଏତେ ମାନେ ଭଲ ପାଇବାର ଗୋଟେ ମଣିଷଟେ ଆଜି ଯେତେବେଳେ ଚାଲି ଯାଉଛି, ଆପଣମାନେ ଏଇ ଘଟଣାଟାକୁ ନେଇକି ଗୋଟେ ୟା ପଛର ରହସ୍ୟ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି କି?
ସେଇଟା ତ ବହୁତ କିଛି ଆଙ୍ଗେଲ ଅଛି, ସବୁ ଏଙ୍ଗେଲରୁ ଖୋଜିବାକୁ ପୋଲିସକୁ ଆମେ ଅନୁରୋଧ କରୁଛୁ। ମାନେ ଖାଲି ଗୋଟେ ଆଙ୍ଗେଲରୁ ଖୋଜୁନାହାନ୍ତି, ତିନି ଚାରିଟା ଆଙ୍ଗେଲ ଅଛି। ସେଥିରୁ ସବୁଆଡ଼େ ଯଦି ସେମାନେ ଖୋଜିବେ, ତାହେଲେ ନିହାତି ଭାବରେ ଭାଇ ମିଳିଯିବ। ପୋଲିସ ଟିକେ ଜୋର ଦେଲେ।
ଗୋଟେ କଥା ହଉଛି, ଏମାନେ ଗୋଟେ କଥା ଶିବା ଶୁଣ, ଶିବା ଆଜି ଆସିଥିଲେ,
ଏ ଭାଇ ଶୁଣ, ଭାଇ।
ଶିବା ଆଜି ଆସିଲେ, ଶିବା ଆଜି ବାହାରକୁ ଆସିଲେ।
ଉପରେ ଦୋଷ ଦଉଥିଲେ, କିନ୍ତୁ ଶିବା ପହଞ୍ଚିଛି।
ସେ ବିଷୟରେ ତ ମୁଁ କିଛି ଏବେ ଏପର୍ଯ୍ୟନ୍ତ ଜାଣିନି। ମୁଁ ବସ୍ ଆସିଛି, ମୁଁ ଯାଇକି ଆଗ ଦେଖି ସାରେ, ତାପରେ ଆପଣମାନଙ୍କ ହଁ, ନିହାତି।
କଣ କହିବେ ଆଜି? ରାହୁଲ ପାଇଁ ବୋଲିକି ଆପଣମାନଙ୍କର କେତେ କଣ ରହିବ?
ବହୁତ ଭାଇ ପାଇଁ ଆଉ ଆମେ ମାନେ ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି ସହିତ ଯେତେ ଜିନିଷ ସେଲିବ୍ରେଟ୍ କରନ୍ତିନି, ସେକେଣ୍ଡ ଫ୍ୟାମିଲି ସହିତ ସେତିକି ସେଲିବ୍ରେଟ୍।
ପୋଲିସ ତ କ୍ଲୋଜ କରିସାରିଲାଣି ତିନି ଜଣଙ୍କୁ ଆରେଷ୍ଟ କରିକି, ଆପଣ
ପୋଲିସ ବସି ପଡ଼ିଛି ତିନି ଜଣଙ୍କୁ ଆରେଷ୍ଟ କରିବାକୁ।
ସେଇଟା କିଛି ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ତାଙ୍କ ପାଖକୁ ଯାଉଛି ଏବେ, ଯାଇସାରିକି ଆପଣମାନଙ୍କ ସହିତ ସବୁ କିଛି
ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।